ରାଜ୍ୟ ସରକାରଙ୍କ ଦ୍ୱାରା ଗଠିତ କାୟାକଳ୍ପ ଟିମ୍ ଆଜି ଲକ୍ଷ୍ମୀପୁର ଡାକ୍ତରଖାନା ପରିଦର୍ଶନ କରି ଫେରିଯାଇଛନ୍ତି। ପ୍ରତିବର୍ଷ ଏହି ଟିମ୍ କୋରାପୁଟ ଜିଲ୍ଲାର ସମସ୍ତ ଡାକ୍ତରଖାନା ପରିଦର୍ଶନ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରୁଥିବା ବେଳେ ଚଳିତ ବର୍ଷ ଜିଲ୍ଲାର ପ୍ରାୟ ସମସ୍ତ ଡାକ୍ତରଖାନା ପରିଦର୍ଶନ କରି ଆଜି ଲକ୍ଷ୍ମୀପୁର ଗୋଷ୍ଠୀ ସ୍ବାସ୍ଥ୍ୟ କେନ୍ଦ୍ର ପରିଦର୍ଶନ କରିଛନ୍ତି। ସ୍ୱାସ୍ଥ୍ୟକେନ୍ଦ୍ର ଭିତରେ କିପରି ଭାବରେ ସ୍ୱଚ୍ଛତା ରଖାଯାଉଛି, ଡଷ୍ଟବିନ୍ ବ୍ୟବହାର କରାଯାଉଛି ନା ନାହିଁ, ବ୍ୟବହୃତ ହୋଇସାରିଥିବା ଛୁଞ୍ଚି, ଗଜ୍ କପଡ଼ା ଭଳି ରୋଗୀଙ୍କ ବ୍ୟବହାର ସାମଗ୍ରୀ ଉଚିତ ସ୍ଥାନରେ ପକାଯାଉଛି କି ନାହିଁ, କର୍ମଚାରୀମାନେ ସରକାରୀ ଡ୍ରେସରେ ରହୁଛନ୍ତି କି ନାହିଁ, ରୋଗୀଙ୍କ ସହ କିପରି ବ୍ୟବହାର କରାଯାଉଛି, ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଯନ୍ତ୍ରାଂଶର ଉଚିତ ବ୍ୟବହାର ହେଉଛି କି ନାହିଁ, ରୋଗୀଙ୍କ ପାଇଁ ଥିବା ଶୌଚାଳୟ ସଫାସୁତୁରା ଅଛି ନାହିଁ, ସେ ସମସ୍ତ ବିଷୟରେ ପଚାରି ବୁଝିଥିଲେ। କାୟାକଳ୍ପ ଟିମ୍ରେ ରାଜ୍ୟ ଟିମ୍ର ଡକ୍ଟର ଅରୁଣ କୁମାର ମହାପାତ୍ର, ଡକ୍ଟର ଜ୍ଞାନରଞ୍ଜନ ପ୍ରଧାନ ଓ ଡକ୍ଟର ଦୀପକ ଶତପଥୀ ଡାକ୍ତରଖାନାର କର୍ମଚାରୀମାନଙ୍କ ସହ ଏ ସମସ୍ତ ବିଷୟ ନେଇ ପଚାରି ବୁଝିବା ସହ ଏସବୁ ସବୁଦିନ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସର ମଧ୍ୟରେ ଚାରୋଟି ବ୍ଲକ ପାଇଁ ଥିବା ଏକମାତ୍ର ମାତୃ ଓ ଶିଶୁ ସ୍ୱାସ୍ଥ୍ୟକେନ୍ଦ୍ର ରହିଥିବା କାରଣରୁ ଏଠାରେ ଗର୍ଭବତୀ ମାଙ୍କ ସହ ଶିଶୁମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପ୍ରଦାନ କରାଯାଉଥିବା ଜାଣି କାୟାକଳ୍ପ ଟିମ୍ ଖୁସି ବ୍ୟକ୍ତ ହୋଇଥିଲେ। କାୟାକଳ୍ପ ଟିମ୍ର ଏହି ଗସ୍ତ ସମୟରେ କୋରାପୁଟର ଆରବିଏସ୍କେ ମ୍ୟାନେଜର ବିଭୁରଞ୍ଜନ ମୁଣ୍ଡା, ଲକ୍ଷ୍ମୀପୁର ଇନଚାର୍ଜ ଡକ୍ଟର ନବକିଶୋର କୁଣ୍ଡୁ, ବିପିଏମ୍ ସନ୍ତୋଷିନୀ ପଣ୍ଡା, ପିଏଚ୍ୟୁ ଗୀତାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ରହି ଡାକ୍ତରଖାନାର ସମସ୍ତ ଅଞ୍ଚଳ ବୁଲି ଦେଖାଇଥିଲେ। କାୟାକଳ୍ପ ଟିମ୍ ଆଗରୁ ମଧ୍ୟ ଥରେ ଆସି ଡାକ୍ତରଖାନା ବୁଲି ଦେଖିକି ଯିବା ପରେ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପୁରସ୍କୃତ କରିଥିଲେ। ଚଳିତ ବର୍ଷ ଲକ୍ଷ୍ମୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସ୍ୱଚ୍ଛତାକୁ ନେଇ କାୟାକଳ୍ପ ଟିମ୍ ପୁନଃ ଉତ୍ତମ ପୁରସ୍କାର ମଞ୍ଜୁର କରୁଛି ନା ନାହିଁ, ତାହା ଏବେ ଦେଖିବାକୁ ବାକି ରହିଲା।
ଏମ୍ ହେଉଛି କାୟାକଳ୍ପରେ ଆପଣଙ୍କର ହେଲ୍ଥ ଫ୍ୟାସିଲିଟି ଯେତିକି ଅଛି, ତାର ସାନିଟେସନ୍, ହାଇଜିନ୍, ଆପଣ ଯେତେ ପ୍ରକାର ଇନଫେକ୍ସନ୍ କଣ୍ଟ୍ରୋଲ ମେକାନିଜିମ୍ ଅଛି, ତାପରେ ଆପଣଙ୍କର ଯେତିକି ସବୁ ବାୟୋମେଡ଼ିକାଲ ୱେଷ୍ଟ ସବୁ ଅଛି, ତାର ଜେନେରେସନ୍ ପଏଣ୍ଟ ଏଇଟା ତ ସେଟା କେମିତି ଠିକ୍ ଭାବରେ ୱେଷ୍ଟଟା ମ୍ୟାନେଜ୍ ହେବ, ଇନଫେକ୍ସନ୍ କଣ୍ଟ୍ରୋଲ ପ୍ରାକ୍ଟିସେସ୍ ସମସ୍ତଙ୍କ ସବୁ ଷ୍ଟାଫ୍ ମାନଙ୍କର ଠିକ୍ରେ ହେଉଛି ନା ନାହିଁ ସେଇଟା ଦେଖିବା। ଏଇସବୁ ଦେଖିକିରି ସଫେଇ କେମିତି ହେଉଛି ନା ନାହିଁ ସବୁ ଦେଖିକିରି ସବୁ ଫ୍ୟାସିଲିଟିକୁ ମାର୍କିଂ ଦିଆଯାଉଛି, ପ୍ଲସ୍ ଆୱାର୍ଡ଼ ବି ଦିଆଯାଉଛି, ସୋ that ଏଇଟା ତାଙ୍କୁ ଏନକରେଜିଂ ହେବ, ସୋ that ସେମାନେ ଆହୁରି ଭଲ କରିବାକୁ ଚେଷ୍ଟା କରିବେ। ଯେଉଁ ସବୁ ଲୁପ୍ ହୋଲ୍ ଅଛି କି ଯେଉଁଠି ରହିଯାଉଛି, ସେମାନେ ସବୁ ଜାଣିପାରିବେ ଯେ ଏଇ ଜିନିଷରେ ଆମର ରହିଯାଉଛି, ଏଟାକୁ ଇମ୍ପ୍ରୁଭ୍ କରିବେ। ତ ଆମ କାମ ହେଉଛି ଦେଖିବା ପ୍ଲସ୍ ତାଙ୍କୁ ଜଣାଇବା।
ବର୍ତ୍ତମାନ ସୁଦ୍ଧା ଯାହା ଦେଖିଲେ, କେମିତି ସାଟିସ୍ଫାକ୍ସନ୍ ହେଇଛନ୍ତି ସାର୍ ଆପଣ?
ଡେଫିନେଟଲି, ତ ଏକମାତ୍ର ସିଏଚସି ଯେଉଁଠିକି ଏମସିଏଚ୍ ବିଲ୍ଡିଂ ଅଛି, ମାନେ ସେଇଟା ଖୁସି ଲାଗୁଛି ଯେ କାୟାକଳ୍ପର ସବୁ ଜିନିଷ ସହିତ ଏଠି ସର୍ଭିସେସ୍ ବି ସବୁ ପ୍ରକାର ଦିଆଯାଉଛି। ସିଜରିଆନ୍ ହେଉଛି, ଏମଟିପି ହେଉଛି, ସବୁ ସର୍ଭିସେସ୍ ଦିଆଯାଉଛି, ସେଟା ଆହୁରି ଖୁସି ଲାଗୁଛି।
କେଉଁଠି କେଉଁଠି ବୁଲିଲେନି ସାର୍ ବର୍ତ୍ତମାନ?
ଆମେ ସବୁ ବ୍ଲକ୍ ବୁଲୁଛୁ।
ସାର୍।
ନାରାୟଣପାଟଣା, ବନ୍ଧୁଗାଁ ଛାଡ଼ିକି ଏବେ ସବୁ ବ୍ଲକ୍ କୋରାପୁଟର ବୁଲି ସାରିଲୁଣି।
କୋରାପୁଟରୁ ଜିଲ୍ଲା ପ୍ରତିନିଧି ପ୍ରମୋଦ ଜେନାଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ। ଆମେ କହୁ ପ୍ରତି ଓଡ଼ିଆର କଥା।